ନମସ୍କାର। ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ଆଜି ମୁଁ ପିଲାମାନଙ୍କୁ କାହାକୁ ପାଖକୁ ଆଣିନାହିଁ, କାହିଁକି ମୁଁ ନିଜେ ମୋ ମନର ଭାବକୁ ଆପଣମାନଙ୍କ ପାଖରେ ବାଣ୍ଟିବା ପାଇଁ ବସିଛି। କାହିଁକି ଏଇ କଥା ମୁଁ ଆପଣଙ୍କ ଆଗରେ ନ କହିଲା ଯାଏଁ ମୋ ମନ ଏମିତି ଗୋଡ଼େଇ ତୋଡ଼େଇ ହେଉଥିବ। ସବୁବେଳେ କହିଛି ଆପଣମାନଙ୍କୁ, ମୁଁ ସବୁବେଳେ ମୋର ନିଜର ବୋଲି ଭାବିଛି, ସେଇଥିପାଇଁ ମୁଁ ମନର କଥା କହିଛି। ଏଇ ଯେଉଁ ଦୁର୍ଘଟଣାଟି ଘଟିଗଲା, ସେଇ ବିଷୟରେ ମୋ ମନ ସବୁବେଳେ ଆନ୍ଦୋଳିତ ହେଉଛି। କେତେ ବଡ଼ ଦୁର୍ଘଟଣା! ଯେଉଁମାନେ ଏ ଦୁର୍ଘଟଣାରେ ସ୍ୱର୍ଗଗାମୀ ହେଲେ, ସେମାନଙ୍କ ପାଇଁ ମୋର ହୃଦୟର କୃତଜ୍ଞତା, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଆଉ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଆଉ ଯେଉଁ ପରିବାର ବର୍ଗ ଏଇ ଦୁଃଖର ଭାଗିଦାର ହେଲେ, ସେମାନଙ୍କ ପାଇଁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ମୋର ସମବେଦନା ଜ୍ଞାପନ କରୁଛି। ତା ଛଡ଼ା ମୁଁ ବା ଆଉ କ'ଣ କରିପାରିବି? କିନ୍ତୁ ମୋ ମନର କିଛି ପ୍ରଶ୍ନ, କିଛି କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ଗୋଟେ ପ୍ରୋଭର୍ବ ଅଛି, "Accident is always accident." ଦୁର୍ଘଟଣା ସବୁବେଳେ ଦୁର୍ଘଟଣା। କେହି କେବେ ଇଚ୍ଛା କରି ଦୁର୍ଘଟଣା ଘଟାଇ ନଥାଏ। କିନ୍ତୁ ଏବେ କିଛି ଅମାନବୀୟ ଚିନ୍ତାଧାରାର କାରଣ ହେଉଛି ଦୁର୍ଘଟଣା। ସେଇଟା ଗୋଟେ ଭିନ୍ନ ଦିଗ। ମୁଁ କେବଳ ଗୋଟିଏ ସରଳ ଦୁର୍ଘଟଣା ପାଇଁ କହୁଛି। ଦୈନନ୍ଦିନ ଜୀବନରେ ପ୍ରାକୃତିକ ହେଉ ବା ଆମର ଯେଉଁ ଯାନ୍ତ୍ରିକ ତ୍ରୁଟି ପାଇଁ ହେଉ, ମାନବିକ ତ୍ରୁଟି ପାଇଁ ହେଉ, ଦୁର୍ଘଟଣା ସବୁବେଳେ ଦୁର୍ଘଟଣା। ତେଣୁ ଗୋଟେ ଦୁର୍ଘଟଣାକୁ ନେଇକି ଆମେ ସମସ୍ତେ ସହନଶୀଳ, ସମବେଦନଶୀଳ ହେବା ଉଚିତ। ଗୁଡ଼ାଏ ମତ ମନ୍ତବ୍ୟ ନିଶ୍ଚୟ ଆସିବ। ସବୁ ମତ ମନ୍ତବ୍ୟର ମୂଲ୍ୟବୋଧ ନାହିଁ ବୋଲି ଭାବିବା ଉଚିତ ନୁହେଁ, ବା ଗୋଟାଏ ମତକୁ ଧରିକି ସେଇଟା ଗୋଟେ ମୂଲ୍ୟବାନ ମତ ବୋଲି ଧରି ନିଜ ଭିତରେ ଗୋଟେ ବାଦାନୁବାଦ ସୃଷ୍ଟି କରିବା ବି ଉଚିତ ନୁହେଁ। ତିନୋଟି ଟ୍ରେନ୍ ଯେଉଁ ଭଳିଆ ଭାବରେ ଏକତ୍ରିତ ଧକ୍କା ହେଲା, ଯଦି ସେଇ ମାଲବାହୀ ଗାଡ଼ିଟି ବି ଯାତ୍ରୀବାହୀ ହେଇଥାନ୍ତା, ତାହେଲେ ଦୁଃଖ ଆହୁରି ବଢ଼ି ଯାଇଥାନ୍ତା। ଭଗବାନ କରନ୍ତୁ ସେତିକି ଅନ୍ତତଃ ରକ୍ଷା ହେଇଛି। ଯେଉଁଭଳି ଭାବରେ ଦୁଇଟି ଗାଡ଼ି ଧକ୍କା ହେଲା, ଯେଉଁଭଳି ଭାବରେ ଲୋକ ଚାଲିଗଲେ, ଆଉ ଆମର ଓଡ଼ିଶାବାସୀ ଯେଉଁଭଳି ଭାବରେ କର୍ତ୍ତବ୍ୟ ପରାୟଣତା, ସେବା ପରାୟଣତା ଆଉ ଗୋଟେ ହୃଦୟବତ୍ତାର ପରିଚୟ ଦେଇଛନ୍ତି, ସେମାନଙ୍କ ପାଖରେ ବି ମୁଁ ସବୁବେଳ ପାଇଁ କୃତଜ୍ଞ। ଏବେ ମୁଁ କହୁଛି, ଯେଉଁ ପ୍ରଶ୍ନ ସବୁ ଉଠିଛି, ସେଇ ପ୍ରଶ୍ନ ଗୁଡ଼ିକ ନେଇକି ମୋ ମନରେ ଯେଉଁ ଭାବନା ଆସୁଛି, ସେଇଟା ହିଁ ମୁଁ ଆପଣମାନଙ୍କ ପାଖରେ ବାଣ୍ଟୁଛି। ପ୍ରଥମ କଥା ହେଲା, ଦୁର୍ଘଟଣା ତ ହେଇଛି, ତଦନ୍ତ ହେବ, ସେ ଗୋଟିଏ ଦିଗ। ଦ୍ୱିତୀୟ କଥା, ଯେଉଁ ଗଛ କଟା କଥା ପ୍ରଶ୍ନ ଉଠୁଛି, ଗୋଟେ ଭୂତଳ କମ୍ପନ ଗୋଟେ ଜିନିଷ ଥାଏ। ହୁଏତ 200 ବର୍ଷ ତଳର ବା ଶତାଧିକ ବର୍ଷ ତଳର ଗୋଟିଏ ଗଛ ଯେତେବେଳେ ହଣାଯାଉଛି, ଆମ ଆଖିର ଅନ୍ତରାଳରେ ଭୂ ଗର୍ଭରେ କି ପ୍ରକାର କମ୍ପନ ହେଉଛି ଆମେ ଜାଣିନେ। ତା ଦ୍ୱାରା ହୁଏତ ଯାନ୍ତ୍ରିକ ତ୍ରୁଟି ବି ହେଇପାରେ। କିନ୍ତୁ ସେଇଟାକୁ ଆମେ ଧରି ବସିବା ପାଇଁ ମୁଁ କହୁନି। ଏକଥା ଏଇଥିପାଇଁ କହୁଛି ଯେ ଆମର ପୂର୍ବସୂରୀମାନେ ଆମର ଅବଧ୍ୟତାକୁ ବୁଝେଇ ନ ପାରି, ହୁଏତ ଆମର ଅବଧ୍ୟତାକୁ ବୁଝେଇ ନ ପାରି ପ୍ରକୃତିକୁ ଉପାସନା କରିବା ପାଇଁ ବା କେତେ ଗୁଡ଼ିଏ ନୀତି ନିୟମକୁ ମାନିବା ପାଇଁ ଭୂତ ପ୍ରେତ ବା ଭୌତିକ ମାନେ ଧାରଣା ଦେଇକି ତାର ସୁରକ୍ଷା ଦେବା ପାଇଁ କହିଥାନ୍ତି। ହୁଏତ ପୁରୁଣା ଗଛଟିଏ ନ କାଟିବା ପାଇଁ, ସେ ବଞ୍ଚି ରହିବା ଦ୍ୱାରା ଯେଉଁ ଛାୟା ପ୍ରଦାନ କରେ, ଯେଉଁ ଅମ୍ଳଜାନ ପ୍ରଦାନ କରେ, ତାକୁ ସେଥିରୁ ନିବୃତ୍ତ ନ କରିବା ପାଇଁ ହୁଏତ ସେମାନେ ସେଠି ଭୂତ ଅଛି ବା ଠାକୁର ଅଛି ବୋଲି କହୁଥାଇ ପାରନ୍ତି। ଗୋଟିଏ ଗଛ ଯେତେ ସମ୍ଭବ ନ କାଟିକି ଆମେ କିଛି କାମ କରିପାରିବା ବା କରିବା ପାଇଁ ଚେଷ୍ଟିତ ହେବା ଉଚିତ। କାହିଁକିନା ଏବେ ଆମେ ସମସ୍ତେ ଜାଣିଲେଣି, ଆମର ପରିବେଶକୁ ସୁରକ୍ଷା ନଦେଲେ ଆମର ପରପିଢ଼ି କେବେ ବି ସୁଖୀ ହେବ ନାହିଁ। ଯେତେ ଯାନ୍ତ୍ରିକ ସୁଖ ସୁବିଧା ଆମେ ଉଦ୍ଭାବନ କଲେ ବି ପ୍ରକୃତିକୁ ସୁରକ୍ଷା ନଦେଲେ ଆମେ ସୁଖୀ ହେଇପାରିବା ନାହିଁ ବା ଆମର ପରପିଢ଼ି ସୁଖୀ ହେଇପାରିବେ ନାହିଁ। ତେଣୁ ଏ ଗଛ କଟାଟିକୁ ବି ସମ୍ପୂର୍ଣ୍ଣ ଏଡ଼େଇ ଯିବା ପକ୍ଷରେ ମୁଁ ନୁହେଁ, ବା ସେଥିରେ ଭୂତ ବା ଠାକୁରାଣୀ ଅଛନ୍ତି ସେ ପକ୍ଷରେ ବି ମୁଁ ନୁହେଁ। ଆଉ ଗୋଟିଏ ମୋର ମନର ଭାବ ମୁଁ ଆପଣଙ୍କ ପାଖରେ ବାଣ୍ଟୁଛି, ସେଇଟା ହେଲା ଯେ ବାହାନଗା ସ୍କୁଲକୁ ଯେଉଁଭଳି ଭାବରେ ଭାଙ୍ଗି ଦିଆଗଲା, ଆମେ ଯେଉଁ ଘରେ ରହନ୍ତି, ଯେଉଁଟାକୁ ଆମେ କହନ୍ତି ସାତ ପୁରୁଷର ଭିଟାମାଟି, ସେ ଘର କେତେ ଲୋକ ସେଠି ମରିଛନ୍ତି, ବୁଢ଼ାବୁଢ଼ୀ ମରିଛନ୍ତି, ଅକାଳ ମୃତ୍ୟୁ ହେଇଛି, ଶିଶୁ ମୃତ୍ୟୁ ହେଇଛି। ଆମେ କ'ଣ ଭିଟାମାଟି ଛାଡ଼ି କୁଆଡ଼େ ପଳାଉଛେ? ଆମେ କାହିଁକି ଆମ ପିଲାମାନଙ୍କୁ ଏତିକି ବୁଝେଇ ପାରୁନେ ଯେ ଯଦି ଆତ୍ମା ଅଛି ତାହେଲେ ଭୂତ ଅଛି? ଆତ୍ମା ତ ମରିଗଲା ପରେ ଆତ୍ମା ଯେତେବେଳେ ସ୍ୱର୍ଗବାସୀ ହୁଏ, ସେ ସ୍ୱର୍ଗରୁ ଆମକୁ ଆଶୀର୍ବାଦ ଦିଅନ୍ତି, ଆମକୁ ଆମେ ଶ୍ରାଦ୍ଧ କରନ୍ତି, ତାଙ୍କୁ ପୂଜା କରନ୍ତି। ଆମେ କ'ଣ ବାପା ମାଆଙ୍କୁ ଭୁଲିଯିବା ପ୍ରଚେଷ୍ଟା କରନ୍ତି?
ଯଦି ଆମ ସ୍କୁଲ ଗୃହରେ ବା ଆମର କୌଣସି ଗୋଟେ ଜାଗାରେ କିଛି ଅପରିଚିତ ଲୋକଙ୍କର ଶବକୁ ଆମେ ଆଶ୍ରୟ ଦେଲେ ବା ରଖିଲେ ବା ଆବଶ୍ୟକତା ଦୃଷ୍ଟିରୁ ସେଠି କିଛି ଶବ ରଖାଗଲା, ତା ମାନେ ନୁହଁ ଯେ ସେଠି ଭୂତ ରହିବେ। ଆଉ ଭୂତ ତ ଅଶରୀରୀ, ଆମେ ଘର ଭାଙ୍ଗି ଦେଇକି ନୂଆ ଘର କଲେ ବି ସେଠିକି ଭୂତ ପଳେଇ ଆସିବେ। ଯଦି ଭୂତ କଥା ମନକୁ ଆସିଲା, ତାହେଲେ ତାନ୍ତ୍ରିକ ଖୋଜିବାକୁ ପଡ଼ିବ। କିନ୍ତୁ ସେସବୁ ମୁଣ୍ଡରେ ନ ପୁରେଇ ମୁଁ ଭାବୁଥିଲି, ଆମେ ଯଦି ଆମ ପିଲାମାନଙ୍କୁ ଶିକ୍ଷା ଦେଇ ପାରିଥାନ୍ତେ ଯେ ଯେଉଁ ମର ଶରୀର ଗୁଡ଼ିକୁ ଆମେ ରଖିଲେ ସେମାନଙ୍କ ଆତ୍ମା ସବୁବେଳ ପାଇଁ ଆଶୀର୍ବାଦ କରିବ, ଏତେ କଷ୍ଟ କରିକି ସେମାନେ ଯେତେବେଳେ ଶରୀର ତ୍ୟାଗ କଲେ, ଯଦି ଭୂତ ଅଛି ବା ଯଦି ଆତ୍ମା ଅଛି, ସେ ଯଦି ଶରୀର ରହିଥିବା ଜାଗାକୁ ଆସିପାରୁଛି, ସେ ନିଶ୍ଚୟ ଆଶୀର୍ବାଦ କରିବେ ଯେଉଁମାନେ ସେ ଶବକୁ ଉଦ୍ଧାର କରିକି ଆଣିଛନ୍ତି। ଆଉ ଯେଉଁ ଜାଗାରେ ରହିଛି, ତାହେଲେ ସେ କେମିତି ଆଶୀର୍ବାଦ କରିବେ? ସେଠି ଯେଉଁ ପିଲାମାନେ ଅଧ୍ୟୟନ କରୁଛନ୍ତି, ସେମାନେ କେମିତି ଭଲ ପାଠ ପଢ଼ିବେ? ସେଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେ କେମିତି ସୁରକ୍ଷିତ ହେବେ? କିନ୍ତୁ ଆମେ ଏକଥା ମନକୁ ନ ଆଣିକି ଆମ ପିଲାମାନେ ସେଠିକି ଗଲେ ତାଙ୍କ ଉପରେ ଭୂତ ସବାର ହେଇଯିବେ। ଆମକୁ କ'ଣ କେଉଁ ପିଲା କହିଛି? ଏଇଟା ଆମ ଗୁରୁଜନମାନଙ୍କର ଭାବନା। ଏଇ ଭାବନାଟାକୁ ବି ମୁଁ ହୃଦୟରେ ଗ୍ରହଣ କରିପାରୁନି। ଯଦି ମୋ ହାତରେ କ୍ଷମତା ଥାନ୍ତା, ତାହେଲେ ମୁଁ କହିଥାନ୍ତି, ଏଇଠି ଯେତେ ମର ଶରୀର ଥିଲା ସମସ୍ତଙ୍କର ଗୋଟିଏ ଗୋଟିଏ ଫଟୋ ସଂଗ୍ରହ କରି ସ୍କୁଲ କାନ୍ଥରେ ଟାଙ୍ଗିଦେବା। ତାହେଲେ ସେମାନଙ୍କର ଆଶୀର୍ବାଦ ସବୁବେଳେ ଆମ ଏଇ ସ୍କୁଲ ଉପରେ, ଆମ ସ୍କୁଲରେ ଅଧ୍ୟୟନ କରୁଥିବା ପିଲାଙ୍କ ଉପରେ ଆଉ ଆମ ସ୍କୁଲର ଷ୍ଟାଫଙ୍କ ଉପରେ ଝରି ପଡ଼ିବ। ସେମାନେ କେବେ ହେଲେ ଆମକୁ ଆସି ଭୟଭୀତ କରିବେ ନାହିଁ। ମୃତ୍ୟୁ ପରେ ବି ଆମେ ତ ତାଙ୍କୁ ସେବା କରିଛେ। ମୋ ପାଖେ ତ କିଛି କ୍ଷମତା ନାହିଁ ନା ମୁଁ କ୍ଷତିଗ୍ରସ୍ତଙ୍କ ପାଇଁ କିଛି ସେବା କରିପାରୁଛି ନା ମୋ ମନର ଭାବକୁ ମୁଁ କେଉଁଠି ବା କହିପାରିବି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏ କଥା କହୁଛି। ଆଉ ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା ଯେ ଆମେ ଯେଉଁ ଗୋଟେ ଘର ତିଆରି କରୁଛେ, ଆମ ଘରଟା କେତେ ମହଲା ହେବ ବା କେତେ ଭାରି ସମ୍ଭାଳିବ ବା କେତେ କ'ଣ ହେବ, ସେଇଟା ଆମେ ମୂଳଦୁଆ ପକାଇଲା ବେଳେ ହିଁ ସ୍ଥିରୀକୃତ ହେଇଯାଉଛି। ଆମ ରେଳ ଲାଇନରେ ଯେତେବେଳେ ରେଳ ଲାଇନ ପ୍ରସ୍ତୁତ ହେଲା, କେତେ ଦ୍ରୁତଗାମୀ ରେଳ ସେ ଉପରେ ଯାଇପାରିବ, ନିଶ୍ଚୟ ଇଞ୍ଜିନିୟର ମାନେ ସେଇଟା ନିର୍ଦ୍ଧାରଣ କରିଥିବେ। ଅତ୍ୟଧିକ ଦ୍ରୁତଗାମୀ ରେଳ ଚଳାଚଳ କରିବା ପୂର୍ବରୁ ଯେଉଁଆଡ଼େ ସେଇ ଦ୍ରୁତଗାମୀ ରେଳ ଯିବ, ସେ ସମଗ୍ର ରେଳପଥର ଯାନ୍ତ୍ରିକ ଯାଞ୍ଚ ହେବା ଉଚିତ, ଯାହାଦ୍ୱାରା କି ଦ୍ରୁତତାକୁ ରେଳପଥ ସହନ କରିପାରିବ। ଆଉ ଗୋଟିଏ ଛୋଟ କଥା ବି ମୋ ମନରେ ଉଠୁଛି ଚତୁର୍ଥ କଥା ଭାବରେ। କରମଣ୍ଡଳ ଏକ୍ସପ୍ରେସ୍ 1977 ମସିହାରେ ପ୍ରଥମ ଥର ପାଇଁ ଚାଲିଥିଲା। ସେଇଟା ଆମ ଭାରତର ଗୋଟେ ଉତ୍ତମ ରେଳ ଭାବରେ ଚାଲିଥିଲା, ଦ୍ରୁତଗାମୀ ରେଳ ହିସାବରେ। ଏତେ ବଡ଼ ଦୁର୍ଘଟଣାଟିଏ ଘଟିଯିବା ପରେ ଆମେ ଯିଏ ସେଇ ରେଳରେ ଚଢ଼ିବା, ଯିଏ ସେଇ ରେଳକୁ ଚଲେଇବେ, ଯିଏ ବି ସେଇ ରେଳ ସହିତ ସମ୍ପୃକ୍ତ ହେବେ, ତାଙ୍କ ମାନସିକତାରେ ଗୋଟେ ବିଯୁକ୍ତାତ୍ମକ ପ୍ରଭାବ ପଡ଼ିବ। ଯଦି ଆମ ଘର ଭିତରେ ଗୋଟେ ପର୍ବପର୍ବାଣୀରେ କିଏ ଜଣେ ମରିଯାଆନ୍ତି ବା କିଛି ଗୋଟେ ଅଘଟଣ ଘଟିଯାଏ, ଆମେ କିଛି ଦିନ ପାଇଁ ସେ ପର୍ବ, କିଛି ପିଢ଼ି ପାଇଁ ସେ ପର୍ବର ପାଳନାଟାକୁ ବନ୍ଦ କରିଦେଉ। ଠିକ୍ ସେମିତି ଯଦି କରମଣ୍ଡଳର ନାଁଟିକୁ ପରିବର୍ତ୍ତନ କରାଯାଏ, ତାହେଲେ କ'ଣ କିଛି କ୍ଷତି ହେବ କି? ବରଂ ମାନସିକତା ଉପରେ ଗୋଟେ ସୁପ୍ରଭାବ ପଡ଼ିବ ବା ଗୋଟେ ଭୟ ଯେଉଁ ସେଇ ଟ୍ରେନ୍କୁ ଚଢ଼ିଲା ବେଳକୁ, ଚଳେଇଲା ବେଳକୁ ବା ସେ ଟ୍ରେନ୍ ସହିତ ସମ୍ପୃକ୍ତ ହେବା ବେଳକୁ ଯେଉଁ ଗୋଟେ ମନରେ ଗୋଟେ ଦକ ଆସିଯାଏ, ଓହୋ ଏଇଟା କରମଣ୍ଡଳ, ସେଇ ଭୟଟା ହୁଏତ ଟିକେ କମିଯିବ। ଏଇଟା ମୋର ଗୋଟେ ବ୍ୟକ୍ତିଗତ ମନର ଭାବ। ଆପଣମାନେ ଧୀରେ ଧୀରେ ମୋ ସାଙ୍ଗେ ବହୁତ ଯୋଡ଼ି ହେଉଛନ୍ତି, ମୋତେ ମତାମତ ଦେଉ ଆଗ୍ରହ କରୁଛନ୍ତି। ସେଇଥିପାଇଁ ମୁଁ ଭାବିଲି ଯେ ମୋ ମନର ଭାବ ଆପଣମାନଙ୍କ ପାଖରେ ଟିକେ ବାଣ୍ଟିବି। ଯଦିଓ ମୁଁ ନାତି ନାତୁଣୀଙ୍କ ସହିତ ବେଶୀ ଭିଡ଼ିଓ କରେ, ଏକଥା ତାଙ୍କ ସହିତ କିଛି ମୋର ବାଣ୍ଟିବାର ନାହିଁ, ମୁଁ କେବଳ ଆପଣମାନଙ୍କ ସହିତ ବାଣ୍ଟିଲି। ଯଦି ମୋ ମତାମତରେ କିଛି ଭୁଲ ଥାଏ, ସେଟା ଆପଣମାନେ କ୍ଷମା ଦେବେ। ଆଉ ଯଦି କିଛି ଭଲ ଥାଏ, ତାହେଲେ ଆପଣମାନେ ଉତ୍ସାହିତ କରିବେ ମୋତେ। ଏଇଭଳି ମତକୁ ଆମେ ପରସ୍ପର ସହିତ ବାଣ୍ଟିବା ଆଉ ଗ୍ରହଣ କରିବା। ରହୁଛି, ଧନ୍ୟବାଦ।